ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି ପକ୍ଷରୁ 27ତମ ପ୍ରତିଷ୍ଠା ଦିବସ ଛତିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ସାଂସଦ ଶର୍ମିଷ୍ଠା ସେଠୀ ଯୋଗ ଦେଇଥିଲେ। ଚଣ୍ଡିଖୋଲ ଛକରୁ ଏକ ବିଶାଳ ବାଇକ୍ ରାଲି ବାହାରି ଛତିଆଠାରେ ପହଞ୍ଚିଥିଲା। ବଡ଼ଚଣା ନିର୍ବାଚନ ମଣ୍ଡଳୀର ହଜାର ହଜାର ଯୁବ, ଛାତ୍ର ଓ ମହିଳା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଧାୟକ ଓ ସାଂସଦ ଦଳୀୟ କର୍ମକର୍ତ୍ତାଙ୍କ ସହିତ କେକ୍ କାଟି ଏହି ଉତ୍ସବ ପାଳିଥିଲେ।
ଛତିଆଠାରେ ଯେଉଁଭଳି ଭାବରେ ଚଣ୍ଡିଖୋଲ କେବଳ ନୁହେଁ, ବିଭିନ୍ନ ଗ୍ରାମରୁ ସମସ୍ତେ ଶୋଭାଯାତ୍ରା ଆସୁଥିଲେ, ଆମକୁ ପାଛୋଟି ଆଣୁଥିଲେ ଏବଂ ଛତିଆରେ ଯେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନା ଥିଲା, ସେ ପ୍ରମାଣ କରୁଛି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଶାସନ। ଯିଏ 5 ଥର ମୁଖ୍ୟମନ୍ତ୍ରୀ ହେଲେଣି, ସେ ତ ନିଶ୍ଚିତ ଭାବରେ ଷଷ୍ଠ ଥର ଭାବରେ ଓଡ଼ିଶାର ଶାସନ ଦାୟିତ୍ୱ ନେବେ।
ଭିତ୍ତିକ ଅନୁସାରେ ଗୋଟେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ପ୍ରତିଷ୍ଠିତ ହେଇଥିଲା, ଆରମ୍ଭ କରିଥିଲା, କିନ୍ତୁ ତାହା ଆଜି ଗୋଟେ ବିପ୍ଳବରେ ପରିଣତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ବଳିଷ୍ଠ ନେତୃତ୍ୱ, ଦୃଢ଼ ବ୍ୟକ୍ତିତ୍ୱ ବଳରେ ଏହି ବିପ୍ଳବର ସହଯାତ୍ରୀ ହେଇଛନ୍ତି ଆମ ଛାତ୍ରଶକ୍ତି, ଯୁବଶକ୍ତି, ମାତୃଶକ୍ତି।